ହାଏ ସାଙ୍ଗମାନେ, ଆଜି ମୋ ବ୍ଲଗ୍କୁ ତୁମମାନଙ୍କୁ ସ୍ୱାଗତ। ମୁଁ ଆଜି ତୁମକୁ ଗୋଟେ ନୂଆ ରେସିପି ନେଇଯିବି। ଆଜି ମୁଁ ଦେଖେଇବି ଦେଶୀ କୁକୁଡ଼ା ଝୋଳ ଗାଉଁଲି ଷ୍ଟାଇଲରେ। ଆସନ୍ତୁ ଦେଖିବା। ହାଏ ସାଙ୍ଗମାନେ, ଏଠି ଚିକେନ୍ ପାଇଁ ମୁଁ ଆଳୁକୁ କାଟି ଧୋଇକି ରଖିଦେଇଛି। ଏଠି ମାଂସକୁ ମୁଁ ଧୋଇକି ଲୁଣ, ହଳଦୀ, ରାଇ ତେଲ ଦେଇକି ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଏଠି ମସଲା ଚିକେନ୍ ପାଇଁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ। ଆଉ ଏଠି ଆମର ମସଲା ରେଡ଼ି। ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା ଗ୍ରାଇଣ୍ଡ ହେଇଯାଇଛି। ଏବେ ଆସନ୍ତୁ ଆମେ ଚିକେନ୍ ପ୍ରସ୍ତୁତ କରିବା। ଆମର କଡ଼େଇ ଏବେ ତାତିଗଲାଣି। ଆମେ ଚିକେନ୍ ପାଇଁ ସୋରିଷ ତେଲ ନେବା, ଆଳୁ ଭାଜିବା। ଦେଖନ୍ତୁ, ଆମର ଆଳୁ ଲାଲ ପଡ଼ିଗଲାଣି। ଆଳୁ ଟିକେ ଟିକେ ଲାଲ ହେଲେ ଆଳୁ ଖୋଲିଦେବି। ଆଳୁ ଆମର ଏବେ ହେଇଗଲାଣି। ଆମେ ଏବେ ଏକ୍ସଟ୍ରା ଦେବା। ଆଳୁ ଆମର ଭଜା ଏବେ ରେଡ଼ି। ଆସନ୍ତୁ ମସଲା ପ୍ରସ୍ତୁତ କରିବା। ଏବେ କଡ଼େଇରେ ଆମେ ଗୋଟା ମସଲା ଦେବା, ତେଜପତ୍ର ଦେବା, ପିଆଜ। ପିଆଜ ଆମର ଏବେ ଲାଲ ହେଇଗଲାଣି। ମସଲା ଆଡ଼୍ କରିବା। ପିଆଜ ଆମର ହେଇ ଆସିଲା ବେଳକୁ କଞ୍ଚା ଲଙ୍କା ଦେବା। ପିଆଜ ଏବେ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ମସଲା ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ ଦେବା। ମୁଁ ଚିକେନର ହଳଦୀ ଗୁଣ୍ଡ ଦେଇଛି, ଅଳ୍ପ ହଳଦୀ ଗୁଣ୍ଡ ଦେବା, ମାନେ ହଳଦୀ ହେଇଛି। ସାଙ୍ଗମାନେ, ମସଲା ଆମର କେମିତି ଦେଖାଯାଉଛି। ଏବେ ଟିକେ ପାଣି ଦେଇଦେବା, ମସଲା କଷିବା ପାଇଁ ଛାଡ଼ିଦେବା। ମସଲା ଆମର ଏବେ ରେଡ଼ି। ଆମେ ଚିକେନ୍ ଦେବା, ଗୋଳେଇକି 5-10 ମିନିଟ୍ କଷିବା। ଏବେ ଟମାଟୋ ଦେବା। ମୁଁ ଚିକେନରେ ଟମାଟୋ ଦିଏ, ଟମାଟୋ ଦେଇ କଷେ, ମୁଁ ମସଲାରେ କଷେନି। ଆମର ଏବେ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଆଳୁ ଦେବା। ଆଳୁ ଦେଇକି ଆମେ ଆଉ 5 ମିନିଟ୍ କଷିବା। ଚିକେନ୍ ଆମର ଏବେ ରେଡ଼ି। ଆମେ ଏବେ ପାଣି ଦେଇଦେବା। ଚିକେନ୍ ତରକାରୀ ଆମର ଏବେ ରେଡ଼ି। ଦେଖନ୍ତୁ କେମିତି କଲରଫୁଲ୍ ଦେଖାଯାଉଛି। ଗରମ ମସଲା ଦେଇଦେବା, ଧନିଆ ପତ୍ର ଦେଇଦେବା। ଦେଶୀ ଚିକେନ୍ ଆମର ଏବେ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟ ହେଇଛି। ଆସନ୍ତୁ ସାଙ୍ଗମାନେ, ସମସ୍ତେ ସାଙ୍ଗ ଖାଇବା। ଖାଇବା ସାଙ୍ଗରେ ସମସ୍ତେ ଜଲ୍ଦି ଜଲ୍ଦି ଆସନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ତଳେ ଲିଙ୍କ୍ ଦେଇଦେବି। ଜଲ୍ଦି ଜଲ୍ଦି ସାଙ୍ଗମାନେ ଦେଖନ୍ତୁ, ଚିକେନ୍, ଦେଶୀ ଚିକେନ୍ ଝୋଳ। ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇକି ସମସ୍ତେ ଖାଇବା।